ନମସ୍କାର ଆପଣ ସମସ୍ତଙ୍କୁ। ମୁଁ ହେଉଛି ଆପଣଙ୍କର ଅଙ୍କିତ। ଆପଣ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନ। If really time travel is really possible, then where are the tourist from future? ଏମିତି ଏକ କଥା ବେଳେବେଳେ କୋଟେସନ୍ ଆମେ ସମସ୍ତେ ପଢ଼ିଥିବା। ଆଜିର ବିଶେଷ ଟପିକ୍, ବିଶେଷ ଜ୍ଞାନ, ସମୟ ଯାତ୍ରାର ରହସ୍ୟ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଆଗେଇବା। ଆମ ଏକ୍ସପର୍ଟ ଯିଏ ଅଛନ୍ତି, ବିଶେଷଜ୍ଞ ଯିଏ ଅଛନ୍ତି, ତାଙ୍କ ସହିତ କଥା ହେବା, ଇନଫର୍ମେସନ୍ ନେବା, ଆଇଡ଼ିଆଜ୍ ନେବା, ଅନୁଭୂତି ନେବା। କିନ୍ତୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିକିରି କାର୍ଯ୍ୟକ୍ରମକୁ ଆରମ୍ଭ କରିବି। ଏଇଟା ସତ୍ୟ ଘଟଣା, ନ୍ୟୁଜ୍ରେ ଅଛି, ଆପଣମାନେ ନିଶ୍ଚିତ ଏକ୍ସପେରିମେଣ୍ଟ କରି ଦେଖିପାରିବେ ଅନ୍ ଗୁଗୁଲ୍ ଅଲସୋ। 2003 ମସିହାରେ ଜଣେ 44 ବର୍ଷ ଆମେରିକୀୟ ବ୍ୟକ୍ତି, ତାଙ୍କ ନାଁ ହେଉଛି ଆଣ୍ଡ୍ରୁ କ୍ୟାଲସନ୍, ତାଙ୍କୁ ହଠାତ୍ FBI arrest କରୁଛି। କାରଣ କ'ଣ? ସେ ଷ୍ଟକ୍ ମାର୍କେଟରେ ବିଜନେସ୍ କରୁଥିଲେ, ଟ୍ରେଡିଂ କରୁଥିଲେ ଏବଂ ହଠାତ୍ 6 ମାସ ଭିତରେ ସେ ଏତେ ହାଇ ରିସ୍କ ଟ୍ରେଡ୍ ନେଲା ସତ୍ତ୍ୱେ ମଧ୍ୟ ସେ ଜିତି ଚାଲିଲେ, କୋଟିପତି ହେଇଚାଲିଲେ, ମିଲିୟନର ହେଇଚାଲିଲେ। ଜଣେ ଟଙ୍କାଟେ ବି ଲୁଜ୍ କରୁନି 6 ମାସ ଭିତରେ। How is it possible? ଏବେ ତାଙ୍କୁ ଆରେଷ୍ଟ କଲେ ଏବଂ ତାଙ୍କୁ ଯେତେବେଳେ ପଚରାଗଲା, ସେ ଷ୍ଟେଟମେଣ୍ଟ ଦେଲେ ଯେ ମୁଁ ଭବିଷ୍ୟତରୁ ଆସିଛି, ଭବିଷ୍ୟତକୁ ଦେଖିଛି ଏବଂ ସବୁକିଛି ମୁଁ ଜାଣିଛି ଷ୍ଟକ୍ ମାର୍କେଟ ବିଷୟରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଗବେଷଣା କରାଗଲା, 2002 ମସିହା ପୂର୍ବରୁ ତାଙ୍କର କୌଣସି ବି ଡକୁମେଣ୍ଟ ଇଣ୍ଟରନେଟ୍ରେ ନା ଥିଲା ନା ବର୍ତ୍ତମାନ ରିଅଲ୍ ଲାଇଫ୍ରେ ଥିଲା। ବର୍ତ୍ତମାନ ବୋଧହୁଏ ସେ ମିସିଂ ଅଛନ୍ତି। ଏଇଟା ହେଉଛି 2003 ମସିହାର କଥା। ଆଣ୍ଡ୍ରୁ କ୍ୟାଲସନ୍ ସେ ବ୍ୟକ୍ତିଙ୍କ ନାଁ। ବାକି ରହିଲା ଆଜିର ଆମର ବିଷୟବସ୍ତୁ ସମୟଯାତ୍ରାର ରହସ୍ୟ, the history and mystery about time travel. ଆଜିର ଯେ ବିଶେଷଜ୍ଞ ଅଛନ୍ତି ସେ ହେଉଛନ୍ତି ପ୍ରଫେସର ରବୀନ୍ଦ୍ରନାଥ ମିଶ୍ର, ଜଣେ ପଦାର୍ଥ ବିଜ୍ଞାନୀ, ଫିଜିସିଷ୍ଟ। ସାର୍ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଅତୀତରେ ଆସିଛନ୍ତି। ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାର୍, ଅନେକ ବର୍ଷ ପରେ ପୁଣି ଭେଟ ଆପଣଙ୍କ ସହିତ ଏବଂ ଗୋଟେ ସୁନ୍ଦର ଟପିକ୍ ଆମେ ଆଜି ନେଇଛେ, ସମୟ ଯାତ୍ରାର ରହସ୍ୟ। ଏବଂ ଆଣ୍ଡ୍ରୁ କ୍ୟାଲସନ୍ଙ୍କ ବିଷୟରେ ମୁଁ ସାର୍ ଟିକେ ଆମ ଦର୍ଶକମାନଙ୍କୁ କହିଲି, ଏଇ ଯେଉଁ କଥା, ଆଣ୍ଡ୍ରୁ କ୍ୟାଲସନ୍ 2003 ମସିହାରେ ଏମିତି ପ୍ରେଡିକ୍ସନ୍ କଲେ ଏବଂ 2003 ମସିହା ପୂର୍ବରୁ ତାଙ୍କର କିଛି ଡକୁମେଣ୍ଟ ନାହିଁ ଏବଂ ସେ ବର୍ତ୍ତମାନ ମିସିଂ ଅଛନ୍ତି, ତାଙ୍କୁ କେହି ପାଉନାହାନ୍ତି। ସତରେ ସାର୍ କୌଣସି ଭବିଷ୍ୟତରୁ ଆସିଥିଲେ?
ହଁ, ଆପଣଙ୍କ କଥା ମଧ୍ୟ ମୁଁ ଶୁଣୁଥିଲି ଯେ ଆପଣ ଯେଉଁ ଆଣ୍ଡ୍ରୁ କ୍ୟାଲସନଙ୍କ ବିଷୟରେ କହୁଛନ୍ତି, ସେ ମଧ୍ୟ ଗୋଟେ ଟାଇପ୍ର ଭବିଷ୍ୟତ ଯାତ୍ରା। ସେ ମଧ୍ୟ ଆପଣ କରେକ୍ଟଲି ନେମ୍ ରଖିଛନ୍ତି, ସମୟ ଯାତ୍ରା। ସେ ବି ଗୋଟେ ସମୟ ଯାତ୍ରାରେ ଯାଉଥିଲେ। ତାମାନେ ସିଏ ଭବିଷ୍ୟତ, seeing the future is also a type of going to the future is also ବା seeing the future is also a time travel.
Sir, ସେଇଟା କ'ଣ ମିଛ ଗପ ଥିଲା ଆଣ୍ଡ୍ରୁ କ୍ୟାଲସନଙ୍କର ନା ଆକ୍ଚୁଆଲି ମଣିଷ ନା ଜଣେ ଏଲିଏନ୍ ନା କ'ଣ ଆକ୍ଚୁଆଲି?
ନାଇଁ, ଦେଖନ୍ତୁ। ଆଚ୍ଛା, ସେ ବିଷୟରେ ତ ଆମେ ଯେହେତୁ ସେଇଟା ଗୋଟେ ରହସ୍ୟାବୃତ ଜିନିଷ ରହିଛି ଏବଂ FBI ସେ 800 ଡଲାରରୁ ତାଙ୍କ ଷ୍ଟକ୍ ମାର୍କେଟ ଆରମ୍ଭ କରି 300, ହଁ, 300, around 300 million ମାନେ ର ଲାଭ ସେ କରିଥିଲେ।
350।
ଏଇ ଘଟଣାର ଯେହେତୁ ସତ୍ୟାସତ୍ୟ ଆମେ ସତ୍ୟ ଭାବରେ ଦେଖିପାରୁନେ, ସେ ବିଷୟରେ ମନ୍ତବ୍ୟ ଦେବାଟା ମଧ୍ୟ କରେକ୍ଟ ନୁହେଁ, କାହିଁକିନା ତା ରହସ୍ୟମୟ ହେଇ ରହିଛି ଅଦ୍ୟାବଧି। ଆମେ ଭବିଷ୍ୟତରେ ଯଦି ଏମିତି କୌଣସି ବାଟ ଦେଇକରି ତାଙ୍କୁ ଜାଣିପାରିବା। ଆପଣ ଏଇ ଯେଉଁ କଥା କହିଲେ, ଏଇ ସମ୍ବନ୍ଧରେ ମୁଁ ଆଉ ଜଣଙ୍କ ନାଁ ମଧ୍ୟ କହିବି, ନଷ୍ଟ୍ରାଡାମସ୍। ସେ ଭବିଷ୍ୟତ ଦେଖିପାରୁଥିଲେ।
ଭବିଷ୍ୟତ
ସେ ମଧ୍ୟ, ହଁ, ସେ ଭବିଷ୍ୟତ ଦେଖିବାଟା ବି ଗୋଟେ ସମୟ ଟ୍ରାଭେଲ।
ଏବଂ ସାର୍, ବର୍ତ୍ତମାନ ଯଦି ବିଜ୍ଞାନକୁ ଆସିବା, what is time travel? ସମୟ ଯାତ୍ରା କ'ଣ ଏବଂ ପୌରାଣିକ ଐତିହାସିକ ମତ କ'ଣ ରହିଛି ସାର୍?
ଓକେ, ଏଇଟା ବହୁତ ଭଲ କୋଶ୍ଚିନ୍। ପ୍ରଥମ କଥା ହେଲା ଆମେ ସମୟଯାତ୍ରା କ'ଣ ଦେଖିବା, ବୁଝିବା। ପ୍ରଥମ କଥା ହେଲା ଆମେ ଯେତେବେଳେ ଏରୋପ୍ଲେନ୍ରେ କିମ୍ବା ସାଟେଲାଇଟ୍ରେ ଯାଉଛେ, ସେଥିରେ ସମୟର ଗତି ଆମର ପୃଥିବୀର ସମୟର ଗତି ଠାରୁ ଅଲଗା ରହୁଛି। ତାହା ଆମେ ଅନୁଭବ କରିଛେ। ସେଇ ଅନୁସାରେ ସେଥିରେ ଥିବା ଘଣ୍ଟା ମଧ୍ୟ ବଦଳାଯାଏ। ଏହା ସମସ୍ତେ ପ୍ରାୟ ଉଣା ଅଧିକେ ଜାଣିଛନ୍ତି। ଆମେ ସମୟ ସହିତ ଗତି କରୁଛେ। ଆମେ ମୁଖ୍ୟତଃ ସ୍ଥାନକୁ ଦେଖିପାରୁଛେ, କିନ୍ତୁ ସମୟକୁ ଦେଖିପାରୁନେ। ତେଣୁକରି ଆମେ ଜାଣିପାରୁନେ ଯେ କ'ଣ ଘଟିଛି। ମାନେ ଦୁଇଟି, ମାନେ ପଦାର୍ଥ ବିଜ୍ଞାନର ଆଇଡ଼ିଆ ଅନୁସାରେ ବା ବିଜ୍ଞାନର ଆଇଡ଼ିଆ ଅନୁସାରେ ଦୁଇଟି ଘଟଣା ମଧ୍ୟର ଅବସରକୁ ଆମେ ସମୟ ବୋଲି କହୁ। ଆପଣ ଧରନ୍ତୁ ଗୋଟେ କଞ୍ଚା ଫଳ ନେଲେ, ସେଇଟା ପାଚିଲା, ତାପରେ ସେ ଗୋଟିଏ ସ୍ଥାନରେ ଅଛି, ସେଇଟା ପାଚିଲା, ତାପରେ ଆପଣ ହଁ, ତାକୁ ନାଇଁ, ୟେସ୍, ମୁଁ ସେଇ ଯେଉଁ ସମୟର ଅନ୍ତରଟା, ସମୟ କାହାକୁ କହନ୍ତି, ମୁଁ ଆପଣ ଦେଖିପାରୁନାହାନ୍ତି କିନ୍ତୁ ଅନୁଭବ କରିପାରୁଛନ୍ତି।
ଟାଇମ୍ ଟ୍ରାଭେଲ।
ବାସ୍, ସେଇ ଅନୁଭବଟା ମାନେ ହେଲା କ'ଣ? ମୁଁ ମନେକର ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଟିକେ ଗାଣିତିକ କଥା ଟିକେ କହିବି। ଧରାଯାଉ ଜଣେ ବ୍ୟକ୍ତି ମାନେ ଏକ ସେକେଣ୍ଡରେ 15 ମିଟର ଟ୍ରାଭେଲ୍ କରୁଛନ୍ତି ଏବଂ ସେ 3 ସେକେଣ୍ଡରେ 45 ମିଟର ଟ୍ରାଭେଲ୍ କରିଗଲେ। ତାମାନେ 45 ମିଟର ଯିବା ପାଇଁ ତାଙ୍କୁ 3 ସେକେଣ୍ଡ ଲାଗିଲା। ଆମେ ଧରାଯାଉ ସିଏ ଆଉ ଗୋଟିଏ ମାନେ ସ୍ପେସ୍ ଟ୍ରାଭେଲରେ ଯାଉଛନ୍ତି, ସିଏ ଦେଖୁଛନ୍ତି ଯେ ସେଇ ଏକା ସ୍ପିଡ଼ରେ ସେ ଯଦି ଗତି କରୁଛନ୍ତି, ତାହେଲେ ସେ ସେଇ 3 ସେକେଣ୍ଡରୁ କମ୍ରେ ମନେକର ନେଲେ, ରାଇଟ୍? ତା ମାନେ କିନ୍ତୁ ପୃଥିବୀରେ ଥିବା ଲୋକଟି ଦେଖୁଛି ସେ 3 ସେକେଣ୍ଡ ଗଲା। ତେଣୁକରି ସମୟର ଅନ୍ତର ସେଠି ଗୋଟେ ରହୁଛି।
ଆଚ୍ଛା, ଆମେ ଟପିକରେ ଆଜି ସାର୍ ନେଇଛେ ରହସ୍ୟ।
ଦେଖନ୍ତୁ। ହଁ, ରହସ୍ୟ।
ପୌରାଣିକ ଆଖ୍ୟାନ କ'ଣ ଅଛି, ହିଷ୍ଟୋରିକାଲ ଆଖ୍ୟାନ କ'ଣ ଅଛି?
ଅଛି, ଓକେ। ମୁଁ ନାଇଁ, ମୁଁ ଖାଲି ଗୋଟେ ଜିନିଷ ଆପଣଙ୍କୁ କହି ରଖେ ଯେ ମାନେ ପୃଥିବୀର ଯେଉଁ ଘଣ୍ଟା ରହିଛି, ଆମେ 1 ସେକେଣ୍ଡରେ 1 ସେକେଣ୍ଡ ଗତି କରୁଛେ।
ଆଜ୍ଞା ଆଜ୍ଞା
ସେଇଟା 1 ସେକେଣ୍ଡରୁ ଯଦି କମ୍ରେ ଆମେ ସେଇ ଗତି କରୁଛେ 1 ସେକେଣ୍ଡକୁ, ତାହେଲେ ଆମେ ସେଠି ସମୟ ଯାତ୍ରା କହୁଛେ ତାକୁ। ଆଚ୍ଛା, ଓକେ। ଆପଣଙ୍କର ଏମିତି ପୌରାଣିକ ଉପାଖ୍ୟାନ ବହୁତ ରହିଛି। ଆପଣ ବିଷ୍ଣୁ ପୁରାଣରେ କାକୁଦ୍ମୀ ଯାଉଛନ୍ତି, ଇତିବୃତ୍ତ ରହିଛି, ତା ଦେହରେ ଏଇଟା କ୍ଲିଅରଲି ଲେଖା ହେଇଛି ଯେ ସେ ବ୍ରହ୍ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଆଉ ସେଠୁ ଫେରିଲା ପରେ ଦେଖିଛନ୍ତି ଯେ ପୃଥିବୀରେ ବହୁତ ଯୁଗ ବିତି ଯାଇଛି।
ବହୁତ ଯୁଗ ବିତି ଅନେକ ବର୍ଷ ଚାଲି।
ବିତି ଯାଇଛି, ହଁ, ସେଭଳି ବୁଦ୍ଧ ମାନେ ଜାତକ ଟେଲ୍ସରେ ମଧ୍ୟ ଆପଣ ଗୋଟେ ବହୁତ ଭଲ ଷ୍ଟୋରି ପଢ଼ିଥିବେ। କୁମାର କାଶ୍ୟପ ହେଉଛନ୍ତି ବୁଦ୍ଧଙ୍କର ଜଣେ ବହୁତ ପଟ ଶିଷ୍ୟ। ସେ ପିଆସୀକୁ କହୁଛନ୍ତି ଯେ ଦେଖ, ସ୍ୱର୍ଗକୁ ମୁଁ ଯାଇଥିଲି, ସେଠି ସ୍ୱର୍ଗରେ ସମୟର ଅନ୍ତର ପୃଥିବୀର ସମୟର ଅନ୍ତର ଠାରୁ ଅଲଗା ଅଛି। ସେମିତି ଆପଣ ଜାପାନରେ ମଧ୍ୟ ଆପଣ ଦେଖିବେ, ଜାପାନର ଲୋକ କଥାରେ ଅଛି, ଉରୁସୁନା ନୋକୋ ନାମକ ଜଣେ ବ୍ୟକ୍ତି, ସେ ନୁହଁ ସମୁଦ୍ର ଭିତରେ ଯାତ୍ରା କରୁଛନ୍ତି, ଗୋଟେ ରାଜପ୍ରସାଦକୁ ଯାଉଛନ୍ତି। ସେଠୁ ଯେତେବେଳେ ଫେରିକି ଆସନ୍ତି 3 ଦିନ ରହିକିରି, ସେତେବେଳେ ଦେଖନ୍ତି ଯେ ପୃଥିବୀରେ 300 ବର୍ଷ ବିତି ଯାଇଛି।
ଓକେ, ଏଇଟା ଶୁଣିଲେ କାଳ୍ପନିକ ଲାଗୁଛି, ଫିକ୍ସନାଲାଇଜ ଲାଗୁଛି, କାହାଣୀ ପରି ଲାଗୁଛି। ବର୍ତ୍ତମାନ ଡେଲି ଲାଇଫରେ ଯଦି କହିବା, 2022-23 ମସିହା କଥା କହିବା, ଏକବିଂଶ ଶତାବ୍ଦୀ କଥା କହିବା, ଡେଲି ଲାଇଫରେ ସାର୍ ଆମେ ଟାଇମ୍ ଟ୍ରାଭେଲଟାକୁ କେମିତି ଅନୁଭବ କରୁଛେ? Is it realistic? ଆମେ ସତରେ ଟ୍ରାଭେଲ କରିପାରିବା?
ହଁ, ନାଇଁ, ମୁଁ ଆଉ ଗୋଟେ କଥା ଟିକେ ପ୍ଲିଜ୍ ଆପଣଙ୍କଠୁ ନେବି, ଯେହେତୁ ଆପଣ କହିଲେ ଏଇ ତ ହେଲା ପୌରାଣିକ କଥା। ଆମ ରିଟିନ୍ ଲିଟରେଚର୍ସରେ ମଧ୍ୟ ଆମେ ତାର ମଧ୍ୟ ଉଦାହରଣ ଦେଖିପାରିବା। ଗୋଟେ ମାନେ ଗାସ୍ପର ବୋଧେ ପ୍ରଥମେ ଦ କ୍ରନିକ୍ ଆର୍ଗୋନେଟ୍ ନାମକ ଗୋଟେ ବହି ଲେଖିଥିଲେ। ସେଥିରେ ସେ ଟାଇମ୍ ମେସିନ୍ର ପ୍ରଥମ ଆଇଡ଼ିଆ, ଟାଇମ୍ ମେସିନ୍ ଯେଉଁଟାକି ସମୟ ଯନ୍ତ୍ର ବୋଲି କହୁଛନ୍ତି, ତା ଦେହରେ କାଳେ ବସିଲେ ତ ଆପଣ ଭବିଷ୍ୟତକୁ ଯିବେ, ଏଥିରେ ଯିବେ, ଏବଂ ସେଇଟା ସେ ପ୍ରଥମେ ଆଗ ଲେଖିଥିଲେ। ତାର ଠିକ୍ 8 ବର୍ଷ ପରେ ଏଚ୍ ଜି ୱେଲ୍ସ ତାଙ୍କ, ହଁ, ଏଚ୍ ଜି ୱେଲ୍ସ ତାଙ୍କର ଟାଇମ୍ ମେସିନ୍ ବହିଟି ଲେଖିଥିଲେ।
ୟେସ୍,
ସେତେବେଳେ ଏ ଯେଉଁ ଅର୍ଥନୈତିକ ଫରକ, ବିଷମତା ବହୁତ ଅଧିକା ଲଣ୍ଡନରେ ଥିଲା।
ବିଷମତା ଥିଲା।
ସେଥିପାଇଁ ସେ ଚାହୁଁଥିଲେ ଯେ ଭବିଷ୍ୟତଟା କେମିତି ଭଲ ହେବ। ସେଥିପାଇଁ ସେ ଗୋଟେ ଟାଇମ୍ ମେସିନ୍ର ମାନେ ଲେଖା ଲେଖିଥିଲେ, ଯେଉଁଥିରେ କି ଜଣେ ଭିକ୍ଟୋରିଆନ ସାଇଣ୍ଟିଷ୍ଟ ସେ କେମିତି ବାଟରେ ଟାଇମ୍ ମେସିନ୍ ଦ୍ୱାରା ମାନେ 8,02,701 ମସିହାକୁ ପଳେଇ ଆସୁଛି ଏବଂ ଲଣ୍ଡନକୁ ଦେଖୁଛି।
ଆରେ ବାପ।
ହଁ, ତେଣୁ ଏଇ ଟାଇମ୍ ମେସିନ୍ ସେ ବି ଗୋଟେ କାଳ୍ପନିକ ଘଟଣା। ହଁ, ତାପରେ ଦ୍ୱିତୀୟ କଥା ଆପଣ ଯେଉଁ ପଚାରିଲେ ଯେ ଏହା
Realistic, କେତେ realistic?
ଦେଖନ୍ତୁ, ଆମେ ସବୁଦିନ ଜୀବନଯାତ୍ରାରେ ମଧ୍ୟ ଟାଇମ୍ ଟ୍ରାଭେଲ କରୁଛେ। ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଗୋଟେ ଉଦାହରଣ ହେଲା, ଆପଣ ଯେତେବେଳେ ସନ୍ଧ୍ୟାବେଳେ ବାହାରକୁ ଯାଉଛନ୍ତି, ଦେଖୁଛନ୍ତି ଆକାଶରେ ବହୁତ ତାରା ନକ୍ଷତ୍ର ସବୁ ଦେଖୁଛନ୍ତି ଏବଂ ଆପଣ କେବେ ପଚାରିଛନ୍ତି, ସେ ଯେଉଁ ତାରା ନକ୍ଷତ୍ର ଦେଖୁଛନ୍ତି, ତାର ଯେଉଁ ଆଲୋକ ଆପଣଙ୍କ ଆଖିରେ ପହଞ୍ଚୁଛି, କେତେ ସମୟ ପରେ ପହଞ୍ଚୁଛି? ତା ଆମେ ତ ଜାଣିନେ, କିନ୍ତୁ ଆପଣ ବର୍ତ୍ତମାନର ଯେଉଁ ନାସାର ସ୍ପେସ୍ ଟେଲିସ୍କୋପ୍ସରେ ଅଛି, ଆମେ ବହୁତ ଦୂର ବାଟ ଦେଖିପାରୁଛେ ଏବଂ କେତେ ଗୁଡ଼ିଏ ତାରା ମଧ୍ୟ ଆମେ ଦେଖୁଛେ, ଯାହାକି ପ୍ରାୟ ଏକ ତାଠୁ ଆଲୋକ ଆସିବାର ଏକ ବର୍ଷ ପରେ ଆମ ଆଖିରେ ପହଞ୍ଚିଲା।
ତା ମାନେ ଏକ ବର୍ଷ ଧରି ସେଟା ଯାତ୍ରା କରିଛି, ତାପରେ ଆମ ଆଖି ଆଗରେ
କରିଛି, ତାପରେ ଆମ ଆଖିରେ ପହଞ୍ଚିଲା। ତାମାନେ ମୁଁ ଏକ ବର୍ଷ ପୂର୍ବର ଇତିହାସ ତାରାର ଦେଖୁଛି। ରାଇଟ୍, ତେଣୁକରି ମୁଁ ଅତୀତକୁ ଟ୍ରାଭେଲ କରିଯାଉଛି।
ନିଶ୍ଚୟ ନିଶ୍ଚୟ
ଓକେ, ସେ କିନ୍ତୁ ଆମେ ସେଇଟା ଯେହେତୁ ଗୋଟେ କନସେପ୍ଟ ଆକାରରେ ଜାଣୁଛେ, ଆମେ ତ ଧରି ପାରୁନେ, ଜାଣିପାରୁନେ, ସେଥିପାଇଁ ସେଇଟା ଆମେ ଅନୁଭବ କରୁଛେ। ରାଇଟ୍। ଆଉ ଗୋଟେ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆମର ରିଅଲିଷ୍ଟିକ୍ ଏବଂ ପ୍ରକୃତରେ କରାଯାଉଛି। ଆପଣ ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ଫୋନ୍ ଧରିଛନ୍ତି, ସେ ମୋବାଇଲ ଫୋନରେ ଆପଣ ଗୁଗୁଲ ମ୍ୟାପ୍ ମାରିକି ଗୋଟେ ଜାଗାର ଲୋକେସନ ଜାଣୁଛନ୍ତି।
GPS, Global Positioning System.
GPS. Yes, very good. ସେଇ ଯେଉଁ ଗ୍ଲୋବାଲ ପୋଜିସନିଂ ସିଷ୍ଟମଟା ଆମେ ଜାଣୁଛେ, ସେଇଟା ଆମେ କେମିତି ଜାଣୁଛେ? ସେଇଟା that is through the internet, it is connected to the GPS. ସେଇଟା ଗୋଟେ ସ୍ୟାଟେଲାଇଟ୍, ମାନେ ତିନୋଟି ସ୍ୟାଟେଲାଇଟ୍ ରହିଥାଏ। ସେ ଯାହା ହଉନା କାହିଁକି, ସେ ଯେଉଁ ସ୍ୟାଟେଲାଇଟ୍ରେ ଆମର ଗୋଟେ କ୍ଲକ୍ ଥାଏ। ସେଇ ସ୍ୟାଟେଲାଇଟ୍ର କ୍ଲକ୍ଟା ସେ ଆପଣ ବୋଧହୁଏ ଜାଣିଥିବେ ଯେ GPS satellites ଗୁଡ଼ାକ ପ୍ରାୟ 20,200 କିଲୋମିଟର ଉପରେ ଆମର ପୃଥିବୀରେ ରହିଛନ୍ତି ଏବଂ ସେମାନେ ପ୍ରାୟ ତିନି ଦୁଇ ମାନେ 3.87 କିଲୋମିଟର ପର ସେକେଣ୍ଡରେ ଘୂର୍ଣ୍ଣନରତ ଅଛନ୍ତି। ଆଜ୍ ଏ ରେଜଲ୍ଟ ଆପଣ ଦେଖିବେ, ସେଥିରେ ଯେଉଁ ସମୟ ଅନ୍ତର ତା ଦେହରେ ଯେଉଁଟା ଦେଖାଏ ବା ସେଇ ଘଡ଼ିରେ ଯେଉଁ ସମୟ ଦେଖାଏ, ଆମ ଘଡ଼ିର ସମୟ ପୃଥିବୀର ଘଡ଼ି ସହିତ ଆମେ ପ୍ରଥମେ ବୈଜ୍ଞାନିକମାନେ ମ୍ୟାଚ୍ କରନ୍ତି। ଯଦି
ସ୍ୟାଟେଲାଇଟର ଘଡ଼ି ପୃଥିବୀର ଘଡ଼ି ସହିତ ମ୍ୟାଚ୍
ମ୍ୟାଚ୍ କରାଯାଏ, ଯଦି ମ୍ୟାଚ୍ ନହେଲା ତାହେଲେ ମୁଁ ଆପଣ ଯେଉଁଟା ଦୂରଦର୍ଶନ କେନ୍ଦ୍ର ବୋଲି ବର୍ତ୍ତମାନ ଦେଖୁଛନ୍ତି, ସେଇଟାକୁ 30 କିଲୋମିଟର ଦୂରରେ ଦେଖିବେ କିମ୍ବା ତେଣୁକରି ଆପଣଙ୍କର ସବୁ ଭୁଲଭାଲ ହେଇଯିବ। ତେଣୁକରି ଲୋକେସନଟାରେ ଆପଣ କରେକ୍ଟଲି ଜାଣିପାରିବେନି। ତେଣୁ ଆମେ ଏଇ ଯେଉଁ କରେକ୍ସନ୍ କରୁଛେ, ସେଇ କରେକ୍ସନଟା ଆମକୁ ଦେଖାଉଛି ଯେ ସମୟର ଅନ୍ତର ବା ସମୟର ଯାତ୍ରାଟା ପୃଥିବୀ ଠାରୁ ସ୍ୟାଟେଲାଇଟରେ ଅଲଗା। Right? ଏହା ଆମେ ଅନୁଭବ କରୁଛେ, ଜାଣୁଛେ ଏବଂ ପରୀକ୍ଷିତ ମଧ୍ୟ।
ଫର୍ଦର ପଚାରିବି ୟାର ସାର୍, ବୈଜ୍ଞାନିକ ଭିତ୍ତିଭୂମିଟା କ'ଣ ସମୟର ରହସ୍ୟର ବା ଟାଇମ୍ ଟ୍ରାଭେଲର?
ଓକେ, ମାନେ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା, ଆମେ ବିଜ୍ଞାନ କହିଲେ ବହୁତ ଲୋକ ବୁଝନ୍ତି ଯେ ନ୍ୟୁଟନଙ୍କ ବିଜ୍ଞାନ। ତେଣୁକରି ନ୍ୟୁଟନଙ୍କର ଯଦି ଗତି ନିୟମ ଆପଣ ଦେଖିବେ, ତା ଦେହରେ ସେ ତାର ଯେଉଁ ନିର୍ଦ୍ଦେଶାଙ୍କ ଅଛି, ରାଇଟ୍, ନିର୍ଦ୍ଦେଶାଙ୍କ ମାନେ ସେ ଯେଉଁଥିରେ ଆପଣ ତାକୁ ମାନେ ଡାଇରେକ୍ଟଲି ଜାଣିପାରୁଛନ୍ତି ଗୋଟିଏ ବସ୍ତୁର ସ୍ଥିତି।
ହଁ, ସପୋଜ ତାଙ୍କର ଗୋଟେ ଫର୍ମୁଲା ଅଛି, force is equal to mass into acceleration.
Acceleration, that is right. କିନ୍ତୁ ଆମର ସେଥିରେ ଯେଉଁ ସମୟର କନସେପ୍ଟରେ ସିଏ ଡାଇରେକ୍ଟଲି କହିଥିଲେ, ଆମ ଯେଉଁ ପୃଥିବୀରେ ଆମର ଯେଉଁ 1 second is equal to 1 second, that is also true everywhere. ତେଣୁକରି ସମୟର ପରିବର୍ତ୍ତନ ନଥିଲା। ଯାହାଫଳରେ ସମୟର ଗତିରେ ପରିବର୍ତ୍ତନ ସେ ଭାବି ପାରିନଥିଲେ।
ମାନେ ନ୍ୟୁଟନଙ୍କ ଅନୁସାରେ ସମୟର ପରିବର୍ତ୍ତନ ହୁଏ ନାହିଁ।
ହୁଏ ନାହିଁ। ତେଣୁକରି ସେଇଟା ଅନନ୍ତ କାଳରୁ ଅନନ୍ତ କାଳ ଯାଏ ଗତି କରୁଛି। ତା ଦେହରେ କୌଣସି ପ୍ରକାରର 1 ସେକେଣ୍ଡ ମାନେ 1 ସେକେଣ୍ଡ, ଆପଣ ଯୋଉଠି ରହନ୍ତୁ, ଯେଉଁଠି ଗତିରେ ମଧ୍ୟ ଯାଆନ୍ତୁ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆଇନଷ୍ଟାଇନଙ୍କର ଆଇଡ଼ିଆ ଆସିଲା। ଆଇନଷ୍ଟାଇନ 1905 ମସିହାରେ ପ୍ରଥମେ ତାଙ୍କର ସ୍ପେଶାଲ ବା ବିଶିଷ୍ଟ ଆପେକ୍ଷିକ ତତ୍ତ୍ୱ ବାହାର କରିଥିଲେ।
Theory of relativity.
Theory of special theory.
ସ୍କୁଲରେ ସମସ୍ତେ ପିଲାମାନେ ବର୍ତ୍ତମାନ ବି ପଢୁଛନ୍ତି ଥିଓରି ଅଫ ରିଲେଟିଭିଟି।
ରିଲେଟିଭିଟି ମାନେ ଯେଉଁ ସିଏ ପ୍ରଥମେ କହିଲେ ଯେ ସମୟ ଆପେକ୍ଷିକ। ସିଏ ଏଇ ଉଦାହରଣ ସେ ପ୍ରଥମେ ଦେଲେ। ସେ ପ୍ରଥମେ ଯେ ଯେକୌଣସି ଗୋଟେ ଗତିଶୀଳ ବସ୍ତୁର ନିର୍ଦ୍ଦେଶାଙ୍କ ପାଇଁ ଆପଣ ତିନୋଟି ଚଳରାଶିକୁ ନିଅନ୍ତୁ ନାହିଁ, ତା ସହିତ ସମୟକୁ ମଧ୍ୟ ନିଅନ୍ତୁ। ତେଣୁକରି ସମୟ ଯେଭଳି ଭାବରେ ଆମେ ଭାବୁଛେ, ସ୍ଥାନର ନିର୍ଦ୍ଦେଶାଙ୍କ ମଧ୍ୟ ସେଇଭଳି। ତେଣୁକରି ସିଏ ତାକୁ ଗୋଟେ ମ୍ୟାଥମେଟିକାଲ ପାରାମିଟର୍ସ ଆକାରରେ ମାନେ ନିଆଗଲା ଏବଂ ତାହାକୁ ସ୍ଥାନ କାଳ ଦୁଇଟା ଯାକ ମିଶେଇ ଦିଆଗଲା, କାହିଁକି ନା ସେ ଏକା ଫୁଟିଂସରେ ଦୁଇଟା ଯାକକୁ ନେଲେ।
ତାହେଲେ ସାର୍, ନ୍ୟୁଟନଙ୍କ ଥିଓରି ସମୟକୁ ନେଇକରି ବେଶୀ ମାନେ ଗ୍ରହଣୀୟ ନା ଆଇନଷ୍ଟାଇନ, ଆଲବର୍ଟ ଆଇନଷ୍ଟାଇନଙ୍କ ସମୟର ଥିଓରିଟାକୁ ବେଶୀ ଗ୍ରହଣୀୟ?
ମାନେ ଆଇନଷ୍ଟାଇନଙ୍କର ଥିଓରିଟା ବେଶୀ ଗ୍ରହଣୀୟ ଅଛି। ସେଇଟା ହେଲା, ମୁଁ ଆଉ ଅଳ୍ପ କଥା କହିଦିଏ, କାହିଁକି ନା ସେଇ ଯେଉଁ ଆଇନଷ୍ଟାଇନଙ୍କର ସ୍ପେଶାଲ ଥିଓରି ଅଫ୍ ରିଲେଟିଭିଟିରେ ତା ଦେହର ସେ ଯାହା ହଉ, ମାନେ ଆପଣ ତାର ସ୍ପେଶାଲ ଥିଓରି ଅଫ୍ ରିଲେଟିଭିଟି ତତ୍ତ୍ୱ ଅନୁସାରେ ଆପଣ ସମୟର ଗତିକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ସେଇଟା ସେ ତାକୁ ଆମେ ଟାଇମ୍ ଡାଇଲେସନ୍ ବା ଭେଲୋସିଟି ଟାଇମ୍ ଡାଇଲେସନ୍ କହୁଛେ। ତାପରେ ଆଉ ଗୋଟିଏ ଘଟଣା ଘଟିଛି। ତାର ଠିକ୍ 1905, 1917 ମସିହା ବେଳୁ ସିଏ ଜେନେରାଲ ଥିଓରି ଅଫ୍ ରିଲେଟିଭିଟି, ସାଧାରଣ ଆପେକ୍ଷିକ ତତ୍ତ୍ୱ ଆବିଷ୍କାର କରିଥିଲେ। ତା ଦ୍ୱାରା ସେ ପ୍ରଥମେ କହିଲେ ଯେ ଯେଉଁ ସମୟ ଆଉ ସ୍ଥାନ ଆଉ କାଳର ଯେଉଁ ଚାଦରଟା ଆମେ କଥା କହୁଛେ, ସେଇଟା ସାରା ବିଶ୍ୱରେ ପରିବ୍ୟାପ୍ତ ଏବଂ ସେଇ ଯେଉଁ ଟାଇମ୍ କିଭଳି ଭାବରେ ଏଇ ଯେଉଁ ସମୟଟାକୁ ମଧ୍ୟ ଆଫେକ୍ଟ କରୁଛି, ତା ଦ୍ୱାରା ଗ୍ରାଭିଟି କେଉଁ କେଉଁ ବାଟରେ ଆଫେକ୍ଟ କରିପାରିବ। ଯଦି ଆମର ଯେଉଁ ସ୍ଥାନ କାଳର ଫ୍ୟାବ୍ରିକ୍ ବା ଯେଉଁଟାକୁ ଆମେ ଚାଦର ବୋଲି କହୁଛେ, ସେଇଟା ଯଦି ସମତଳ ରହିଲା, ତାହେଲେ ଆମକୁ ସେଇଟା ଆଫେକ୍ଟ କରୁନି। ଯଦି ମୁଁ ଗୋଟେ ଅତି ବିଶିଷ୍ଟ ଗୁରୁତ୍ୱ ଆକର୍ଷଣ ଥିବା ଗୋଟେ ବହୁତ ଅବଜେକ୍ଟ ଯଦି ପାଖରେ ରଖିଦେଲି, ତାହେଲେ ସେଇ ଚାଦରଟାକୁ ସେ ବକ୍ର କରିଦେଉଛି।
ଆଚ୍ଛା, ଗୋଟେ ରୁମାଲଟେ ଅଛି ଯଦି ଚାଦର ଗୋଟେ ମାନେ ଗ୍ଲାସଟାକୁ ଯଦି ମୁଁ ଗୁରୁତ୍ୱ ଆକର୍ଷଣ ସହିତ ରଖିଲି, ରୁମାଲଟା ବଙ୍କା ହେଇଯାଉଛି ବା ତଳକୁ ହେଇଯାଉଛି।
ବାସ୍, ସେଇ ବାସ୍, ଭେରି ମାନେ ସେଇଟା ହିଁ ଏକ୍ଜାକ୍ଟଲି ସେଇଟା ହିଁ ତାର ସୂତ୍ର। ଆମେ ଯାହାଫଳରେ ଯେମିତି ଆମେ ଗୋଟେ ରୁମାଲଟେ ଧରିଲେ, ତା ମଝିରେ ଗୋଟେ ଅବଜେକ୍ଟ ବଲ୍ଟେ ରଖିଲେ, ସେ ଅବଜେକ୍ଟ ଯୋଗୁଁ ସେଇଟାର ଯେଉଁ ସମତଳଟା ଯେମିତି ଦବି ଯାଉଛି, ସେଭଳି ଏଇ ଯେଉଁ ଟାଇମ୍ ଆଉ ସ୍ପେସ୍ ଟାଇମ୍ର ଫ୍ୟାବ୍ରିକ୍ ବା ଯେଉଁ ଚଦରଟା କହୁଛେ, ସେଇଟା ମଧ୍ୟ ସେଭଳି ଭାବରେ ବକ୍ର ହେଇଯାଉଛି।
ବଲଟେ ରଖିଲେ।
ଆଉ ସେଥିପାଇଁ ହିଁ ଆମର ଫୋର୍ସର ଆବଶ୍ୟକତା ନାହିଁ। ଆମର ଯେଉଁ ଘୁରୁଛି, ନ୍ୟୁଟନଙ୍କର ଆଇଡ଼ିଆ ଅନୁସାରେ ଗୋଟେ ଫୋର୍ସ ରହିଛି, ଆଉ ସେ ଫୋର୍ସର ଆବଶ୍ୟକତା ନାହିଁ, କାହିଁକିନା ଏଇ ଯେଉଁ ବକ୍ର ସମତଳରେ ସେ ଘୁରୁଛି। ଏବଂ ଆଇନଷ୍ଟାଇନ ପ୍ରଥମେ କହିଲେ ଯେ ସମୟ ମଧ୍ୟର ପରିଚୟଟା ବା ସମୟର ଗତି ଏ ଗ୍ରାଭିଟି ଯୋଗୁଁ ମଧ୍ୟ ଗୋଟେ ଜାଗାରୁ, ତାକୁ କହନ୍ତି ଗ୍ରାଭିଟେସନାଲ ମାନେ ଟାଇମ୍ ଡାଇଲେସନ୍।
ଓକେ, ମୁଁ ସାର୍ ଏଇଠି ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଜେନେଡି ପେଡାଲକା ଜଣେ ଆଷ୍ଟ୍ରୋନଟ୍, ସିଏ ଜଣେ ବ୍ୟକ୍ତି ଯିଏକି ମାନେ ବର୍ତ୍ତମାନ କ୍ରେଡିବିଲିଟି ନିଅନ୍ତି, ଫୁଟେଜ ନିଅନ୍ତି ଯେ ସେ ସର୍ବାଧିକ ସମୟ ଭବିଷ୍ୟତରେ କାଟିଛନ୍ତି। କେମିତି? ସେ ବର୍ତ୍ତମାନର ମଣିଷ, 879 ଡେଜ୍, ପାଖାପାଖି 900 ଦିନ ସେ ବର୍ତ୍ତମାନ ସ୍ପେସ୍ରେ ବିତେଇଛନ୍ତି। ସେ ଭବିଷ୍ୟତକୁ ଅଧିକ ଦେଖିଛନ୍ତି ବୋଲି ଏମିତି ଏକ କ୍ରେଡିବିଲିଟି ଆମକୁ ଶୁଣିବା ପାଇଁ ମିଳେ। ଜେନେଡି ପେଡାଲକା ଆପଣ ଗୁଗୁଲ ସର୍ଚ୍ଚ ମଧ୍ୟ କରିପାରନ୍ତି। ତାହେଲେ ତାଙ୍କ ବିଷୟରେ ଯଦି କୁହାଯିବ, ଜେନେଡି ପେଡାଲକା ଏତେ ସମୟ ଭବିଷ୍ୟତକୁ ଦେଖିଲେ କେମିତି ଏଇ ପୃଥିବୀର ମଣିଷ ହେଇକି?
ନାଇଁ, ଆପଣଙ୍କୁ ମୁଁ କହି ରଖେ ଯେ ଯେଉଁ ପେଡାଲକି ସମୁଦାୟ 879 ଡେଜ୍ ଧରିକିରି ସ୍ପେସ୍ ଷ୍ଟେସନରେ ରହିଥିଲେ ଏବଂ ପୃଥିବୀ ଚାରିପାଖରେ ଘୁରୁଥିଲେ। ଏବଂ ସେ ଯେଉଁ ରହିଥିଲେ, ତାର ଯଦି ଆପଣ କାଲକୁଲେସନ୍ ବା ଇଏ କରିବେ, ଆଇନଷ୍ଟାଇନଙ୍କ ଥିଓରି ଅନୁସାରେ ସେ ହଉ 1/44 ସେକେଣ୍ଡ, ଅର୍ଥାତ୍ 0.02 ସେକେଣ୍ଡର ଭବିଷ୍ୟତ ଦେଖିପାରିଛନ୍ତି। ସେ ସେତିକି ହିଁ ଦେଖିଛନ୍ତି।
ଯେହେତୁ ସେ ସ୍ପେସ୍ରେ ଥିଲେ।
ନାଇଁ, ତା ଅର୍ଥ ହେଲା ଆପଣ ଯେତେବେଳେ ସ୍ପେସ୍ରେ ରହୁଛନ୍ତି ବା ସ୍ପେସ୍ ଟ୍ରାଭେଲରେ ଅଛନ୍ତି, ତା ପାଇଁ ଘଣ୍ଟାଟା ସ୍ଲୋ ଚାଲୁଛି। କିନ୍ତୁ ଆମର ଏଠି ଦେଖିବା ଲୋକ ସେ ଭାବୁଛି ଯେମିତି ଆମେ ଯେଉଁ ଯମଜ କଥା ରହିଛି, ଜଣେ ସ୍ପେସ୍ ଟ୍ରାଭେଲରେ ଗଲା, ଦୁଇ ଜଣ ମାନେ ଟ୍ୱିନ୍ ବ୍ରଦର୍ସ, ଜଣେ ପୃଥିବୀରେ ରହିଲା ଆଉ ଜଣେ ସ୍ପେସ୍ ଟ୍ରାଭେଲରେ ଗଲା। ସେ ସ୍ପେସ୍ ଟ୍ରାଭେଲରେ ଯାଇକି ଆସିକି ଦେଖେ ତ ଇଏ ବୁଢ଼ା ହେଇଯାଇଛି, ସେ ଇଏରେ ରହିଛି।
ଏଇଟା କ'ଣ ସାର୍ ସତ୍ୟ? ଏଇଟା ସମ୍ଭବ?
ହଁ, ଏଇ ଦେଖନ୍ତୁ, ଏଇ ବହୁତ ଛୋଟ ଛୋଟ ଏକ୍ସପେରିମେଣ୍ଟ ଦ୍ୱାରା ଏଇ ଟାଇପ୍ର ଜିନିଷକୁ କରାଯାଇଛି ଏବଂ ପରୀକ୍ଷିତ ମଧ୍ୟ, ପରୀକ୍ଷିତ। ତେଣୁ ମାନେ all these are real, they are not imaginary, ସେଗୁଡ଼ା ରିଅଲ୍ ଅଛନ୍ତି ସବୁ।
ସାର୍, ମୁଁ ଏଇଠି ପଚାରିବାକୁ ଚାହିଁବି, ଟାଇମ୍ ଟ୍ରାଭେଲର ଯେଉଁ ଟେକ୍ନୋଲୋଜି ବହୁତ ବୈଜ୍ଞାନିକମାନେ ବହୁତ ଦେଶରେ କରୁଛନ୍ତି, ଭାରତରେ ବି ଗବେଷଣା ଚାଲିଛି, ଏ ରହସ୍ୟ ବିଷୟରେ ଜାଣିବା ପାଇଁ ଆମେ ଆହୁରି ଅଧିକ ଚେଷ୍ଟା କରୁଛେ। ଇଏ ଯେଉଁ ଟେକ୍ନୋଲୋଜିଟାକୁ ସାର୍ କ'ଣ କହନ୍ତି? What is the technical scientific term?
ଆଚ୍ଛା, they are known as chronokinetics. Chronokinetics ତାକୁ କହନ୍ତି। ତା ଉପରେ ବହୁତ ସେ ଯେମିତି ଆମେ ମେଟ୍ରିଓଲୋଜି ଗୋଟେ ବ୍ରାଞ୍ଚ ଅଫ୍ ସାଇନ୍ସ, ସେ ଏଇଟା ସେମିତି chronokinetic is also a branch of science. ଆଉ ସେଇ କ୍ରୋନୋକାଇନେଟିକ୍ସରେ ଆମର ବହୁତ ଗବେଷଣା ହେଉଛି, ଯେଉଁଥିରେ କି ମାନେ ଫିଜିବିଲିଟି ଅଫ୍ ଟାଇମ୍ ଟ୍ରାଭେଲ୍ ମଧ୍ୟ କରାଯାଉଛି। ଆଉ ସେ ବିଷୟରେ ମୁଁ ଆପଣଙ୍କୁ କହିବି ଯେ ଫିଜିକ୍ସ ଅଫ୍ ଫିଲୋସଫି ଜର୍ନାଲ୍ସ ବା ହଁ, ସେ ଜର୍ନାଲ୍ସ ଗୁଡ଼ାକରେ, ଆଉ ଜର୍ନାଲ୍ସ ମାନଙ୍କରେ ଆପଣ ଏଇ ଟାଇପ୍ର ଆର୍ଟିକଲ ବା
journals, କ୍ରୋନୋକାଇନେଟିକ୍ସ ବିଷୟରେ ବହୁତ ବୈଜ୍ଞାନିକ ମାନେ, ପ୍ରଫେସର୍ସ ମାନେ, ଏକ୍ସପର୍ଟସ ମାନେ ଲେଖୁଛନ୍ତି।
ହଁ, ବୈଜ୍ଞାନିକ ବହୁତ ଭଲ ଆର୍ଟିକଲ ମଧ୍ୟ। ମୁଁ ସେ ବିଷୟରେ ଗୋଟେ ଜଣଙ୍କ ନାଁ ମଧ୍ୟ କହିବାକୁ ଚାହେଁ। 1921 ମସିହା ନଭେମ୍ବର ମାସରେ ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ ମଧ୍ୟ ହେଇଥିଲା। ଆଉ ତାର ନେଚରରେ, ସ୍ପ୍ରିଞ୍ଜର ନେଚର ଯେଉଁଟା ବାହାର କରେ ପ୍ରୋସିଡ଼ିଙ୍ଗସ୍, ତା ଦେହରେ ସେ କଥା ମଧ୍ୟ ଆପଣ ଦେଖିପାରିବେ। ଜାନୁଆରୀ ମାସରେ ସେ କଥା ବାହାରିଛି, ଫିଜିବିଲିଟି ମାନେ of the time travel. Right, feasibility of time travel ଅନେକ ଗୁଡ଼ିଏ ଇଏ ଅଛି। ମିଙ୍ଗ ଡୁ ନାମକ ଜଣେ ବୈଜ୍ଞାନିକ, ଯିଏକି ହଂକଂ ବିଶ୍ୱବିଦ୍ୟାଳୟର, ସେ ତାଙ୍କର ରିସେଣ୍ଟ ପେପର୍ସ ମଧ୍ୟ ଅଛି, ଆପଣ ସେଇଟା ଦେଖିପାରିବେ।
ସାର୍, ଆମ ପାଖେ ସମୟ କମ୍ ଅଛି। ମୁଁ ଜାଣିବା ପାଇଁ ଚାହିଁବି ଟାଇପ୍ସ ଅଫ୍ ଟାଇମ୍ ଟ୍ରାଭେଲ୍, କେତେ ପ୍ରକାର ସମୟ ଯାତ୍ରା ଅଛି, ପ୍ରକାର ଯଦି ମୁଁ ପଚାରିବି?
ହଁ, ସମୟଯାତ୍ରା ମୁଖ୍ୟତଃ ଚାରି ପ୍ରକାରର ଅଛି। ଆପଣ ପ୍ରଥମେ ଜଣଙ୍କ ନାଁ କହିଲେ, ମାନେ ଆଣ୍ଡ୍ରୁ କାର୍ଲସନଙ୍କର ଦେଖନ୍ତୁ, ସିଇଂ ଫ୍ୟୁଚର, ଭବିଷ୍ୟତକୁ ଦେଖିପାରିବା, ରାଇଟ୍?
ଆଣ୍ଡ୍ରୁ କାର୍ଲସନ। ଭବିଷ୍ୟତ।
ସେଇଟା ଆପଣ ନଷ୍ଟ୍ରାଡାମସ୍ କହନ୍ତୁ, ଏମାନଙ୍କ କଥା କୁହନ୍ତୁ, ସେଥିରେ ଆମେ ଭବିଷ୍ୟତ ଦେଖିପାରୁଛେ। ତା ମାନେ ହେଲା ଆମେ ଇନଫର୍ମେସନକୁ ଟାଇମ୍ ଟ୍ରାଭେଲରେ ଛାଡ଼ୁଛେ। ସମୟ ଯାତ୍ରା କରୁଛି ଇନଫର୍ମେସନ ଡାଟା। ତାପରେ ଆଉ ଗୋଟେ ପ୍ରକାରର ଅଛି travelling to the future. Travelling to the future ମାନେ ଆମେ ନିଜେ ଫିଜିକାଲି ଯାଉଛେ, ଭବିଷ୍ୟତକୁ ଯାଉଛେ, ଯୋଉଟାକି ଆମେ କହିଲେ, ଆପଣ ପେଡାଲକିଙ୍କ କଥା ମଧ୍ୟ କହିଲେ, ସେ ମାନେ ମୁଁ କହିଲି ସେ 0.02 ସେକେଣ୍ଡର ଭବିଷ୍ୟତ ଦେଖିପାରିଛନ୍ତି।
ଭବିଷ୍ୟତକୁ ଯିବା।
ତାପରେ ମାନେ ଆଉ ଗୋଟେ ଟାଇପ୍ର ଟାଇମ୍ ଟ୍ରାଭେଲ ଅଛି, ଗୋଇଂ ଟୁ the past.
ଅତୀତକୁ ଯିବା, ମାନେ ମୁଁ ଅଛି ବର୍ତ୍ତମାନ ସବୁ 30 ବର୍ଷ, ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି 13 ବର୍ଷରେ ମୁଁ କେମିତି ଥିଲି ବା ଆଉ 30 ବର୍ଷ ତଳର ଘଟଣା କ'ଣ ଥିଲା।
ଅତୀତକୁ। ବାସ୍, ସେ ମୁଁ ମାନେ ଅତୀତକୁ ଯିବା, ସେଇ ମଧ୍ୟ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଟାଇମ୍ ଟ୍ରାଭେଲ। ସେ ଟାଇମ୍ ଟ୍ରାଭେଲ ମୁଁ ପ୍ରଥମେ ଆପଣଙ୍କୁ ଯେଉଁ କହିଲି, ଆପଣ ଦେଖୁଛନ୍ତି ତାରା ଦେଖୁଛନ୍ତି, ଇଏ ଦେଖୁଛନ୍ତି, ଆପଣ ଅତୀତକୁ ଦେଖୁଛନ୍ତି। ରାଇଟ୍?
ଅତୀତକୁ ଦେଖୁଛନ୍ତି।
ମାନେ ସେ ହେଲା ଆପଣଙ୍କର ଅନୁଭବ, ଆପଣ ଗୋଟେ ଜାଗାରେ ରହିକି, କିନ୍ତୁ ଆପଣ ଡାଇରେକ୍ଟଲି ଫ୍ଲାଏ କରିକିନି ମାନେ କେତେ ଫିଜିକାଲି ପଛକୁ ଯିବା ଏତେ ସହଜ ନୁହେଁ, କାହିଁକି ନା ଯଦି ଆଇନଷ୍ଟାଇନଙ୍କର ନିୟମ ଆପଣ ଜାଣିବେ, ଆପଣ ଆଲୋକର ବେଗରୁ ଅଧିକ ଯିବାକୁ ପଡ଼ିବ।
Physically ପଛକୁ ଯିବା। ଲାଇଟ୍ର ସ୍ପିଡରୁ ଆମକୁ ଆହୁରି ଜୋରରେ ତୀବ୍ର ଗତିରେ ଯିବାକୁ ପଡ଼ିବ।
ଆହୁରି ତୀବ୍ର ଗତିରେ ଯିବାକୁ ପଡ଼ିବ। ତେଣୁକରି ସେ କଥା ଏତେ ସମ୍ଭବ ନୁହେଁ, ବର୍ତ୍ତମାନ ସୁଦ୍ଧା ବି ସମ୍ଭବ ହେଇନାହିଁ। ସେ କଥା ମୁଁ ଆପଣଙ୍କୁ ପଛରେ କହିବି। କିନ୍ତୁ ତାପରେ ଆଉ ଗୋଟେ ଟାଇପ୍ର ଟାଇମ୍ ଟ୍ରାଭେଲ୍ ଅଛି, ସେ ହେଲା ସିଇଂ ଫ୍ୟୁଚର, ଇଏ ହେଲା ଟ୍ରାଭେଲିଂ ଟୁ ଫ୍ୟୁଚର, ଇଏ ହେଲା ଟ୍ରାଭେଲିଂ ଟୁ the past. ଆଉ ଗୋଟେ ହେଉଛି ଟାଇମ୍ ଲୁପ୍, ଆପଣ ଭବିଷ୍ୟତକୁ ଯିବେ ଆଉ ପଛକୁ ଫେରି ଆସିବେ। ତେଣୁକରି ଏଇ ଚାରି ପ୍ରକାରର ଟାଇମ୍ ଟ୍ରାଭେଲ୍ ଅଛି।
ସାର୍, କିଛି ଚଳଚ୍ଚିତ୍ର ଆସିଥିଲା, ଆମ ଦର୍ଶକମାନେ ବି ଜାଣିବା ଦରକାର। ଇଣ୍ଡିଆନ୍ ମୁଭିଜ୍ ମଧ୍ୟ କିଛି ଆସିଥିଲା, ଯେମିତିକି ଲଭ୍ ଷ୍ଟୋରି 2050, ଫଣ୍ଟୁସ୍, ଯେଉଁଥିରେ ପରେଶ ରାୱଲ ଅଭିନୟ କରିଛନ୍ତି, ସେ ଦଶମ ଶତାବ୍ଦୀକି ପଳାଉଛନ୍ତି ଗୋଟେ କାନ୍ଥ କ୍ରସ୍ କରିକି। ଆଉ ଗୋଟେ ଭେରି ପପୁଲାର ମୁଭି ଆସିଥିଲା ବଲିଉଡର, ଦ ଇଣ୍ଟରଷ୍ଟେଲର, କ୍ରିଷ୍ଟୋଫର ନୋଲାନ ଥିଲେ ତା ଡିରେକ୍ଟର, ଯେତେବେଳେ ସେମାନେ ନାସାର ଜଣେ ସାଇଣ୍ଟିଷ୍ଟ, ଜଣେ ଚାଷୀ ଯାଉଛନ୍ତି ଭବିଷ୍ୟତକୁ। ଭେରି ପପୁଲାର ମୁଭି ଇଣ୍ଟରଷ୍ଟେଲର, ମେ ବି ଆପଣ ଦେଖିଥିବେ। ପ୍ରାଇମର ଆଉ ଗୋଟେ ମୁଭି ଥିଲା ଦ ଟାଇମ୍ ମେସିନ୍, ଯେଉଁଗୁଡ଼ା ଦର୍ଶକ ଦେଖିବା ଦରକାର। ଯେହେତୁ ଆମେ ଟପିକ୍ ବିଷୟରେ ଆଜି କଥା ହେଉଛେ ସମୟ ଯାତ୍ରା, ଆପଣମାନେ ସମୟ ବାହାର କରି ନିଶ୍ଚିତ ଇଣ୍ଟରନେଟ୍ରୁ ଡାଉନଲୋଡ୍ କରି ଦେଖିବେ। ଇଣ୍ଟରଷ୍ଟେଲର ଯେଉଁ ମୁଭି ଥିଲା ସାର୍, ଆମେ ସମୟକୁ ଯାତ୍ରା କରୁଛେ। ପ୍ରାକ୍ଟିକାଲି ବର୍ତ୍ତମାନ ସମୟରେ 2023ରେ ମୁଁ ଗୋଟେ ମେସିନ୍ ଭିତରକୁ ଯିବି, ସୁଇଚ୍ ଟିପିଦେବି ଏବଂ ଆପଣ ରବି ସାର୍, ମୁଁ ଅଙ୍କିତ ବା XYZ ଲୋକଟେ, ସେ କ'ଣ 2050କୁ ଯାଇପାରିବ ସାର୍?
ଦେଖନ୍ତୁ, ଇଏ ହେଉଛି ଗୋଟେ କଳ୍ପନାର ଘଟଣା, ସେ ହେଲା ଟାଇମ୍ ମେସିନ୍ର ଘଟଣା ଆପଣ କହୁଛନ୍ତି। କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ କହି ରଖେ, ଯେଉଁ ଇଣ୍ଟରଷ୍ଟେଲାର ମୁଭି ବହୁତ ପରିମାଣର ମାନେ ଆଦୃତ ହେଇଥିଲା, ପପୁଲାର ମଧ୍ୟ ବହୁତ ପପୁଲାର ହେଇଥିଲା। ଆଉ ପର୍ସନାଲି ମୋତେ ଯଦି ବି ପଚାରିବେ, ମୁଁ ତାକୁ ଦୁଇଥର ଖଣ୍ଡେ ଦେଖିଛି। ଏବଂ ତା ଦେହରେ ମୁଁ ଆପଣଙ୍କୁ ଯେଉଁ କହିଲି ଭେଲୋସିଟି ଟାଇମ୍ ଡାଇଲେସନ୍, ଆଉ ଗୋଟେ ହେଲା ଗ୍ରାଭିଟେସନାଲ ଟାଇମ୍ ଡାଇଲେସନ୍। ତା ଦେହରେ କ୍ରିଷ୍ଟୋଫର ନୋଲାନ ଗୋଟେ ଲୋକକୁ ପଠାଉଛନ୍ତି ଗୋଟେ ଗ୍ରହକୁ, ଯେଉଁଥିରେ କି ଗ୍ରାଭିଟି ବହୁତ ଅଧିକ ଅଛି, କାହିଁକି ନା ସିଏ ଯାଉଛି କେଉଁ ପାଖକୁ ନା କୃଷ୍ଣଗର୍ତ୍ତ ପାଖକୁ, ହୋଲ୍ ପାଖକୁ।
ବ୍ଲାକ୍
ସୋ ଗ୍ରାଭିଟି, ମୁଁ ଆପଣଙ୍କୁ କହିଲି, ଗ୍ରାଭିଟି ଯଦି ଅଧିକା ହୁଏ ତାହେଲେ ସମୟର ବିସ୍ତାରଣ ମଧ୍ୟ ହେବ।
ଟାଇମ୍ ଡାଇଲେସନ୍ ଘଟିବ।
ଟାଇମ୍ ଡାଇଲେସନ୍ ହେବ।
ତା ମାନେ କ'ଣ ସାର୍ ଏକ୍ଜାକ୍ଟଲି? ଆହୁରି ଲେମେନ୍ ଲାଙ୍ଗୁଏଜ ଯଦି ବୁଝିବା, ଯଦି ଗ୍ରାଭିଟି ଅଧିକ ହୁଏ ତାହେଲେ ସମୟଟା ସ୍ଲୋ ହେଇଯିବ।
ଅଧିକ ସ୍ଲୋ ହେଇଯିବ। ସମୟଟା ସ୍ଲୋ ହେବ। ତେଣୁକରି ସେଇ କଥା ସେଥିରେ ଦେଖେଇଛନ୍ତି ଯେ ସେ ଯେଉଁ ଲୋକଟି ଯାଉଛି, ମାନେ ଗୋଟେ ଏକ୍ସୋ ପ୍ଲାନେଟ୍ ରେ ଅଛି, ଯେଉଁଟାକି near to the black hole, ସିଏ ଯେତେବେଳେ ଯାଇକି ଫେରୁଛି 7 ବର୍ଷ ବିତି ଯାଇଛି। ରାଇଟ୍, ସିଏ ଦେଖୁଛି ଯେ ପୃଥିବୀରେ 7 ବର୍ଷ ବିତି ଯାଉଛି।
କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ବର୍ତ୍ତମାନ ସୁଦ୍ଧା ବି ଏମିତି କିଛି ମେସିନ୍ ନାହିଁ, ଆମେ ହଠାତ୍ ଭବିଷ୍ୟତକୁ ଯାତ୍ରା କରିପାରିବା ନାହିଁ। ଆଉ ତା ପାଇଁ ବହୁତ ହାଇ ସ୍ପିଡ ରକେଟ୍ ବା ଯାନ ଦରକାର, ଯୋଉଟା ଲାଇଟ୍ର ବେଗଠୁ ଅଧିକ ହେବ, ଯୋଉଟା ପ୍ରାକ୍ଟିକାଲ ଏପର୍ଯ୍ୟନ୍ତ ମଧ୍ୟ ଆବିଷ୍କୃତ ହେଇନାହିଁ।
ହଁ, ସେ ବିଷୟରେ ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ ଯେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ରକେଟ୍ ସବୁ ବାହାରିଛି, 2 kilometre per second, 3 kilometre per second, 5 kilometre per second, କିନ୍ତୁ ଆମର ଯେଉଁ ହ୍ୟୁମାନ୍ ଏଣ୍ଡିଭର ଅଛି, ସମସ୍ତଙ୍କଠୁ ନାସା ଦ୍ୱାରା ପ୍ରେରିତ ହେଇଥିବା ଜୁନୋ ମହାକାଶ ଯାନଟି, ଯେଉଁଟାକି ଯାଉଛି ଆମର ଜୁପିଟରକୁ, ସେ ଜୁନୋ ମହାକାଶ ଯାନଟି ର ବୋଧେ ସ୍ପିଡ୍ ହେଉଛି ହାଇଏଷ୍ଟ, ବୋଧେ ନୁହେଁ, ଏହା ହିଁ ସତ୍ୟ, 100 କିଲୋମିଟର ପର ସେକେଣ୍ଡ ଯାଉଛି।
ପର ସେକେଣ୍ଡ।
ଆଚ୍ଛା, ସେ 100 କିଲୋମିଟର ପର ସେକେଣ୍ଡରେ ସେ ଗୋଟେ ମାନେ ସେଥିରେ ଆପଣଙ୍କୁ କହିଥିଲି ଯେ ପେଡାଲ କି ସମୁଦାୟ 0.02 ସେକେଣ୍ଡର ଫ୍ୟୁଚର ଦେଖୁଛନ୍ତି, କାହିଁକି ନା ସିଏ ପ୍ରାୟ 3.7 କିଲୋମିଟର ପର ସେକେଣ୍ଡରେ ଘୁରୁଛନ୍ତି। ଏଇଟା ଯେହେତୁ 100 କିଲୋମିଟର ପର ସେକେଣ୍ଡରେ ଘୁରିବ, ସେଇଟା ମାନେ ଆଉ ଟିକେ ଅଧିକ।
ଅଧିକ, ସେଥିରେ ଯିଏ ବସିବ 0.1 ସେକେଣ୍ଡ ଅଧିକ ଦେଖିପାରିବ।
0.1 ସେକେଣ୍ଡ। ଫ୍ୟୁଚର ଦେଖିପାରିବ। ପୃଥିବୀର ଫ୍ୟୁଚରଟା 0.1 ସେକେଣ୍ଡ ଦେଖିପାରିବ।
ବହୁତ କ୍ରିଟିକାଲ କନସେପ୍ଟ ଥିଲା ଆମର, କିନ୍ତୁ ଆମେ ବହୁତ ସରଳ କରି ବୁଝାଇବା ପାଇଁ ଚେଷ୍ଟା କରିଛୁ। ସମୟ ଯାତ୍ରା କହିଲେ ବହୁତ କଥା ବୁଝାଏ, କିନ୍ତୁ ଏପର୍ଯ୍ୟନ୍ତ ଟାଇମ୍ ମେସିନ୍ ଏମିତି କିଛି ୱାର୍ଲଡରେ ନାହିଁ ଯେଉଁଥିରେ ବସି ମଣିଷ 2050କୁ ଯାଇପାରିବ। କିନ୍ତୁ ହଁ, ଆପଣ ଯଦି ସେମିତି ଏକ ସ୍ପେସ୍ କ୍ରାଫ୍ଟରେ ଯିବେ ଯେଉଁଟା 100 କିଲୋମିଟର ପର ସେକେଣ୍ଡରେ ଯାତ୍ରା କରୁଛି, ତାହେଲେ ମେ ବି 0.01 ସେକେଣ୍ଡର ଭବିଷ୍ୟତକୁ ଆପଣ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁତ ମୂଲ୍ୟ ସମୟ ଦେଲେ। ଏଡ଼େ ବଡ଼ ଟପିକକୁ ଏତେ ସର୍ଟକଟ୍ରେ ଆମେ ଆଜି ଦର୍ଶକମାନଙ୍କ ପାଖରେ ପ୍ରେଜେଣ୍ଟ କଲେ, ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ଏବଂ ଯଦି ଆପଣ କିଛି ଅବୁଝା ରହିଛି, ନିଶ୍ଚିତ ଆପଣ ଆମକୁ ଚିଠି ଲେଖନ୍ତୁ। ଆମ ଠିକଣା ହେଉଛି ଜ୍ଞାନ ବିଜ୍ଞାନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ମୁଁ ଆପଣଙ୍କର ଅଙ୍କିତ ଧନ୍ୟବାଦ ଦେଉଛି ପୁଣି ଥରେ ପଦାର୍ଥ ବିଜ୍ଞାନୀ ରବୀନ୍ଦ୍ରନାଥ ମିଶ୍ର ସାର୍ଙ୍କୁ, ଧନ୍ୟବାଦ ଦେଉଛି ଦୂରଦର୍ଶନ କେନ୍ଦ୍ର, ଦୂରଦର୍ଶନ ଡିଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ବିଷୟ ନେଇ। ସେ ପର୍ଯ୍ୟନ୍ତ ସୁସ୍ଥ ଥାଆନ୍ତୁ ଏବଂ ବିଜ୍ଞାନକୁ ବୁଝନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।